ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ।
ବାଲେଶ୍ୱର ଗୋଡ଼ିପଦା ଅଞ୍ଚଳର କାର୍ତ୍ତିକ ଚନ୍ଦ୍ର ସାହୁ। ଈଶ୍ୱର ତାଙ୍କୁ ଭିନ୍ନକ୍ଷମ କରିଥିଲେ ସିନା, ସେ କିନ୍ତୁ ନିଜକୁ ସକ୍ଷମ ବୋଲି ପ୍ରମାଣିତ କରିଦେଇଛନ୍ତି। ନିଜେ ଚାଲିପାରନ୍ତିନି, ହେଲେ ଗଢ଼ିଛନ୍ତି ଅନେକଙ୍କ ଭବିଷ୍ୟତ। ଜୀବନରେ ଅନେକ ଛୋଟ କଥାରେ ହାରିଯାଉଥିବା ମଣିଷଙ୍କ ପାଇଁ କାର୍ତ୍ତିକ ସାର୍ଙ୍କ କାହାଣୀ ପ୍ରେରଣା ଯୋଗାଏ। ଛୋଟବେଳୁ ହିଁ କାର୍ତ୍ତିକ ସାର୍ ଦିବ୍ୟାଙ୍ଗ। ମେରୁଦଣ୍ଡ, ଦୁଇ ଗୋଡ଼ ଓ ବାମ ହାତଟି ଅଚଳ। କିନ୍ତୁ ସେ ନିଜ କାମରୁ ହଟି ନାହାନ୍ତି। ଶିକ୍ଷାଦାନ କରି ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିଛନ୍ତି। ଯାହାଙ୍କୁ ଦିନେ ସମାଜ ଅଦରକାରୀ ଓ ବୋଝ ଭାବୁଥିଲା, ସେ ଆଜି ଅନ୍ୟ ପାଇଁ ପ୍ରେରଣା।
ମୁଁ ତ ଜନ୍ମ ବେଳେ ଛୋଟବେଳେ କାହାରି କଥା ମନେ ରୁହେନି, ମା ବାପାଙ୍କଠୁ ଯାହା ଶୁଣିବା କଥା। ମୋର ବର୍ଷ ଜନ୍ମ ଭଲ ହେଇଥିଲା, ବର୍ଷେ 3 ମାସ ପରେ ମୋର ହଠାତ୍ ଜ୍ୱର ହେଲା, ଯାହାକି ପୁରା ଶଯ୍ୟାଶାୟୀ ହେଇଯାଇଥିଲି। ଆଉ ଡାକ୍ତରଙ୍କ ପାଖରେ ପହଞ୍ଚିକି ଏଇଟା ପୋଲିଓ ଭ୍ୟାକ୍ସିନେସନ୍ ଅଭାବରୁ ହେଇଛି ବୋଲି ନୋଟିସ୍ କଲାବେଳକୁ ପ୍ରାୟତଃ ମାସେ ଦେଢ଼ ମାସ ସମୟ ଲାଗିଯାଇଥିଲା। ତାପରେ ମୁଁ ଏମିତି ଅବସ୍ଥାରେ ପହଞ୍ଚି ବାପା ବହୁତ ଚେଷ୍ଟା କରିଛନ୍ତି ଆଉ କଟକ ଫଟକ ଓଲଟୋ ପରେ ନେଇଯାଇଛନ୍ତି, କିନ୍ତୁ ଆଜି ଏଇ ଅବସ୍ଥାରେ ଅଛି। ସତ କହିବାକୁ ଗଲେ ମୋର ଯେବେଠୁ ଜ୍ଞାନ ଆସିଛି, ସମାଜକୁ ମୁଁ ଦେଖିଛି ଯେ ମୁଁ ତ ଏମିତି ପ୍ରଥମେ ମୋତେ ଲାଗୁଥିଲା ମୁଁ ଗୋଟେ ସମାଜରେ ଅଦରକାରୀ, ମୋର କିଛି କାମରେ, ମୁଁ କିଛି କାହାରି କାମରେ ଆସିବିନି, ମୁଁ ଗୋଟେ ବୋଝ। କିନ୍ତୁ ଧୀରେ ଧୀରେ ସମାଜରେ ଦେଖିଲି ଆମର ଆମେରିକାର ଯେଉଁ ହେଲେନ୍ କେଲର, ଓଡ଼ିଶାର ଯେଉଁ ଡକ୍ଟର ଶ୍ରୁତି ମହାପାତ୍ର, ଏଇମାନଙ୍କର ଇନଫ୍ଲୁଏନ୍ସ, ଯେଉଁ ପ୍ରେରଣା ଭିଡ଼ିଓ ଦାୟିକ ଭିଡ଼ିଓ, ଆଉ ଘରେ ଯେଉଁ ବାପା ଭାଇ ଏମାନେ ସବୁବେଳେ ମୋତେ ଉତ୍ସାହିତ କରନ୍ତି ଯେ ତମେ ଅଦରକାରୀ ନୁହେଁ। ତ ସେଇ କଥାକୁ ପାଥେୟ କରି ଜୀବନ ଚକ୍ରରେ ଆସିଲା, ସ୍ତ୍ରୀ ଜଣେ ଆସିଲେ, ବାହା ହେଲି। ତ ସେଇଠୁ ମୁଁ ପ୍ରେରଣା ପାଇକି ସମାଜ ପାଇଁ କିଛି କରିଯିବି, ଯାହାକି ମୋତେ ସମାଜ ମନେ ରଖିବ। ଆଉ ଏଇ ହେଲା ମୋର ଉଦ୍ଦେଶ୍ୟ।
ପ୍ରଥମ କହିତେ ଗଲେ ସିଏ ତ ମାନେ ତାଙ୍କର ବୁଦ୍ଧି ଜ୍ଞାନ ଦେଖିକି ମାନେ ସେ ସବୁ କରିପାରୁଛନ୍ତି। ତାଙ୍କ ମନୋବଳ ବହୁତ ଷ୍ଟ୍ରଙ୍ଗ। ଆଉ ମୁଁ ସେଇଥିପାଇଁ କହିଲି ଜଣେ ଚାଲି ବୁଲି ପାରିକି ବି ଏତେଟା ବୁଝି ମନ କଥା ବୁଝିବେନି। ତେଣୁ ମୁଁ ସେ କହିଲି, ନା ନା, ସେ ତ ବହୁତ ମାନେ ଅଙ୍ଗ ଇଏ ହୋଇକି ବହୁତ ମନ କଥା ବୁଝୁଛନ୍ତି।
ସେମିତି ଇଏ ହେଉଛନ୍ତି କୋରାପୁଟ ଜିଲ୍ଲା ଲଙ୍କାପୁଟୁ ଗାଁର ଦିବ୍ୟାଙ୍ଗ ଯୁବକ ସୁରେନ୍ଦ୍ର ମୁଦୁଲି। ଦେହର ଗଠନ ଦେଖିଲେ କେହି କହିବେନି ଇଏ ଜଣେ ଦିବ୍ୟାଙ୍ଗ। ଗୋଟିଏ ଗୋଡ଼ ନାହିଁ, ଗୋଟେ ହାତ ପାଖାପାଖି 50% କାମ କରୁନାହିଁ। ତଥାପି ଗୋଟିଏ ଗୋଡ଼ରେ ଜିମ୍ ଆସି ସୁନ୍ଦର ସ୍ୱାସ୍ଥ୍ୟ ବନାଇ ପାରିଛନ୍ତି। ଦୈନିକ ଦୀର୍ଘ 9 କିଲୋମିଟର ଦୂର ନିଜ ଗାଁରୁ କୋରାପୁଟ ପୌରାଞ୍ଚଳକୁ ଆସୁଥିବା ସୁରେନ୍ଦ୍ର ପାୱାର ଲିଫ୍ଟରେ କୋରାପୁଟ ଜିଲ୍ଲାର ନାଁ ରଖିବାକୁ ଆଶା ରଖିଛନ୍ତି। ସୁରେନ୍ଦ୍ରଙ୍କ ମୁହଁରୁ ଶୁଣନ୍ତୁ ତାଙ୍କ ସଂଘର୍ଷର କାହାଣୀ।
ମୋତେ ବହୁତ ଭଲ ଲାଗିଲା ପିଲାମାନଙ୍କୁ ଦେଖିକିନା। ଟିକେ ଫିଟନେସ୍ ପାଇଁ ମୋତେ କରିବାକୁ ଇଚ୍ଛା ଲାଗିଲା, ସେଥିପାଇଁ ମୁଁ ଜିମ୍କୁ ଆସିଲି। ସେଇଟା ଛୋଟବେଳଠୁ।
ଗୋଡ଼ କ'ଣ କେମିତି ହେଇଥିଲା?
ଜନ୍ମ କରିକିନା ଦେଢ଼ ମାସ ପରେ କଟିଗଲା।
ହୁଁ।
କ'ଣ ଗୋଟେ ବାହାରିଲାରୁ କାଟିଦେଲି। ମୁଁ ତ ଜାଣିନି ମା କହିବାରେ, ସେଥିପାଇଁ ଏଇଟା ମୋତେ ଇଚ୍ଛା ବଡ଼ି ଛିଡ଼ା ହେବା ପାଇଁ।
ମାନେ ତମେ ଅନ୍ୟମାନଙ୍କ ଭଳିଆ କମ୍ପିଟିସନରେ ଭାଗ ନେବା ପାଇଁ ନା କ'ଣ?
ହଁ, ଅନ୍ୟମାନଙ୍କୁ କମ୍ପିଟିସନ୍ ଭାଗ ନେବା ପାଇଁ ମୁଁ କରୁଛି।
ସେହିଭଳି ଇଏ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ସଦର ମହକୁମା ରଙ୍ଗମାଟିଆ ସାହିର ଶାନ୍ତରଞ୍ଜନ ନାୟକ। ବୟସ 36 ବର୍ଷ। ପରିବାର କହିଲେ ପତ୍ନୀ ଓ ଦୁଇଟି ପୁଅ। ପିଲାଟି ଦିନରୁ ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଅଚଳ, ଚାଲିବାକୁ ବି କ୍ଷମତା ନାହିଁ। ଘୁଷୁରି ଘୁଷୁରି ନିଜର ସବୁ କାମ କରନ୍ତି। ସରକାରଙ୍କ ତରଫରୁ 100% ଭିନ୍ନକ୍ଷମ ପ୍ରମାଣପତ୍ର ରହିଛି। ଦୃଢ଼ ଇଚ୍ଛାଶକ୍ତି ବଳରେ ଶାନ୍ତରଞ୍ଜନ ମୋହନାରେ କରିଛନ୍ତି ଏହି ସିଟ୍ ମରାମତି ଦୋକାନ। କାହା ଉପରେ ନିର୍ଭର ନ କରି ସେ ଏବେ ଆତ୍ମନିର୍ଭରଶୀଳ। ବ୍ୟାଙ୍କରୁ ଲୋନ୍ ନେଇ କାରବାର ବଢ଼ାଇଛନ୍ତି। Seat cover, school bag, auto hood କାମ କରି ଦିନକୁ ତାଙ୍କର ରୋଜଗାର 4ରୁ 5 ହଜାର ଟଙ୍କା।
ମୋର ତ ଛୋଟବେଳଠୁ ଆଜ୍ଞା ମୋର ବିକଳାଙ୍ଗ ମୁଁ। ମୋର ଏ କାମଟା, ମୁଁ ସେ ସିଟ୍ ଫିଟ୍ ତିଆରି କରିବା, ବ୍ୟାଗ୍, ଭ୍ୟାନିଟି, ସ୍କୁଲ ବ୍ୟାଗ୍ ଏସବୁ ତିଆରି କରିବାର ମୁଁ ଶିଖିଲି ବିଜୟନଗରମରେ। ଆଉ ବିଜୟନଗରମରେ ଶିଖିଲା ପରେ ମୁଁ ଏଠିକୁ 2009ରେ ଆସିଲି। 2009ରୁ ମୁଁ ଗୋଟେ ଛୋଟ କେବିନ୍ଟେ ନେଇକି କାମ କରୁଥିଲି। ଆଉ ମୋର ମ୍ୟାରେଜଟା ହେଲା 2012ରେ। ତାପରେ ବହୁତ ଅସୁବିଧା ହେଉଥିଲା, ଚଳିବାର ବହୁତ ପ୍ରୋବ୍ଲେମ୍ ହେଉଥିଲା। ତାପରେ ମୋତେ ଧୀରେ ଧୀରେ କିଛି ପଇସା ବାପା ମା' ଦେଲେ, ସେ ପଇସାରେ ମୁଁ କିଛି ଛୋଟ ବିଜନେସ୍ ଆରମ୍ଭ କଲି, ଛୋଟ ମେସିନ୍ଟେ ନେଇକି। ତାପରେ ଯେତେବେଳେ ମୋର 2018, 17 18 ବେଳକୁ, 18 19ରେ ମୋତେ ଗୋଟେ ନ୍ୟୁଜ୍ଟା ଆସିଲା। ତାପରେ ମୋତେ ଗଭର୍ଣ୍ଣମେଣ୍ଟ ଗୋଟେ ଲକ୍ଷେ ଟଙ୍କା ସାହାଯ୍ୟ କଲେ, ଯେଉଁଟା ଲୋନ୍ ଆକାରରେ ମୋତେ ମିଳିଲା। ତାପରେ ମୁଁ ଡେଭଲପ୍ କଲି ଆଉ ଏବେ ବହୁତ ବଢ଼ିଆ ଡେଭଲପ୍ ଚାଲିଛି ଆଉ ବହୁତ ବଢ଼ିଆ ମାର୍କେଟିଂ ବି ଭଲ ଚାଲିଛି। ଏବେ ମୁଁ ଦିନକୁ 3000 4000 ଟଙ୍କା ରୋଜଗାର କରୁଛି।
ଶରୀରରେ ସିନା ଖୁଣ ଅଛି, କିନ୍ତୁ ଈଶ୍ୱର ଏମାନଙ୍କୁ କରିଛନ୍ତି ଅପାର ଗୁଣର ଅଧିକାରୀ। ଏମାନେ କେବେ ନିଜକୁ ଦିବ୍ୟାଙ୍ଗ ଭାବନ୍ତି ନାହିଁ, ବରଂ ନିଜ ଶକ୍ତି ବଳରେ ହୋଇଛନ୍ତି ଆତ୍ମନିର୍ଭରଶୀଳ। ନିଜେ ତିଆରି କରିଛନ୍ତି ନିଜର ଦୁନିଆ। ଏ ସମାଜ ସିନା ଏମାନଙ୍କୁ ଦିବ୍ୟାଙ୍ଗ କହୁଛି, ହେଲେ ବାସ୍ତବରେ ଏମାନେ ହିଁ ଜଣେ ଜଣେ ସକ୍ଷମ ମଣିଷ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।